ଦେବୁ, ତାକୁ ବି ଆମେ ଦେବୁ।
ଆଉ ବାଡ଼ା ତମେ ଆଉ କରିବୁ, ତମେ ଆଉ ବାଡ଼ କରିବୁନି। ଯଦି ବାଡ଼ କରିବ, ତମ ଚର୍ଚ୍ଚରେ ତାଙ୍କ ଦେବାକୁ ଯା ଆବଶ୍ୟକ ନାହିଁ।
ହୁଁ ହୁଁ ତ ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ମୁଁ ମାନେ ସେଦିନ ଦେଖାଉଥିଲି କି ଆପଣମାନଙ୍କୁ ମୋର ପ୍ରିଭିୟସ୍ରେ ଦେଖିଥିଲେ କି କେମିତି 3 ଲକ୍ଷ ମାନେ ଜମି କିଣିକି 3 ଲକ୍ଷ ଟଙ୍କାର ସ୍କାମ୍ ହେଇଯାଇଛି, ଟିକେ ଠକାମି ହେଇଯାଇଛି। ତ ବର୍ତ୍ତମାନ ସେଇ ମାନେ ବର୍ଷେ ତଳେ ହେଇଥିଲା, ଦେଢ଼ ବର୍ଷ ପାଖାପାଖି। ତ ସେଇ ଭିଡ଼ିଓଟା ମୋର ଦେଖିଥିବେ। ତ ଯେଉଁମାନେ ଦେଖିଥିବେ ସେମାନେ ହିଁ ବୁଝିପାରିବେ। ତ ମୁଁ ବର୍ତ୍ତମାନ ଯାଉଛି ତହସିଲ, ଯିବି ତାର ପଟ୍ଟାଟା ନେଇକି ଆସି ପଟ୍ଟାର କ'ଣ ରହିଛି ଷ୍ଟାଟସ୍ ବୁଝିକି ଆସିଲା ପରେ ସେ ଜମି ମାଲିକ ପାଖକୁ ଯିବା। ଜମି ମାଲିକ ପାଖକୁ ଗଲା ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି କ'ଣ ସେଇ ସ୍କାମ୍ଟା କ'ଣ ହେଇଛି। ତ ସେ ଜମି ମାଲିକକୁ ମାନେ ବୁଝିବା କ'ଣ ଆମର ଯେମିତି ପ୍ରୋବ୍ଲେମଟା ସେ ସଲ୍ଭ କରିବେ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଯାଇକି ଆସ୍କା, ତ ପଟ୍ଟା କଥା ବୁଝିବା, ପୁଣି ଆସିବା ନିମିନା ସେ ଜମି ମାଲିକ ସହିତ କଥା ହେବା। ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ଆସ୍କା ତହସିଲ କାର୍ଯ୍ୟାଳୟରେ। ତ ସେ ପଟ୍ଟାଟା ନେବା ପାଇଁ ଆସିଥିଲି, କିନ୍ତୁ ପଟ୍ଟାଟା ବି ବର୍ତ୍ତମାନ ହେଇନି। ସେ 10 ଦିନ ସମୟ ମାଗିଛନ୍ତି। ତ 10 ଦିନରେ ପୁଣି ଆସିବାକୁ ପଡ଼ିବ, ଯେହେତୁ ସେ ସାର୍ ନାହାନ୍ତି। ହୁଏତ ସେ ଅନଲାଇନ୍ ଏବେ ପ୍ରିଣ୍ଟ କରି ଦେଇଥାନ୍ତେ ଯେଉଁ ପଟ୍ଟାଟା ହେଇଯାଇଛି, କିନ୍ତୁ ଅନଲାଇନ୍ ପ୍ରିଣ୍ଟ କରି ଦେଇଥାନ୍ତେ। କିନ୍ତୁ ସେ ଅନଲାଇନ୍ ପ୍ରିଣ୍ଟିଂ ଉପରେ ଯେଉଁ ତହସିଲଦାର ଯେଉଁ ସିଗ୍ନେଚର୍ ପଡ଼ିବ, ସେ ସାର୍ ବର୍ତ୍ତମାନ ରେକର୍ଡ଼ ରୁମ୍ର ନାହାନ୍ତି, ଯିଏ ଅଧିକାରୀ ତାଙ୍କର ନାହାନ୍ତି। ତ ପଟ୍ଟାଟା ବି ଏବେ ପଟ୍ଟାଟା ବି ବର୍ତ୍ତମାନ ମିଳିବନି। ତ ପୁଣି ଦେଖିବା, 10 ଦିନ ପରେ ଆସିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକା ତହସିଲ କାର୍ଯ୍ୟାଳୟ ଅଛି। ଏପଟେ ଇନକ୍ୱାରି କଲା ପରେ ସେପଟେ ଯାଇଥିଲି ରେକର୍ଡ଼ ରୁମ୍। ତ ରେକର୍ଡ଼ ରୁମ୍ ସେକ୍ସନରେ ବି ସେ ଦେଖିଲେ, କିନ୍ତୁ ହେଇଯାଇଛି। ତ 2021ରେ ହେଲାଣି, କିନ୍ତୁ ବର୍ତ୍ତମାନ ସେ ପଠାଇ ନାହାନ୍ତି। ତ ଠିକ୍ ଅଛି, ସେ 10 ଦିନ ସମୟ ଭିତରେ ସେ ପ୍ରିଣ୍ଟିଂ କରିକି ସିଗ୍ନେଚର୍ ମାରିକି ରଖିଥିବେ। ଯଦି ମେ ବି ମୁଁ ଆସିପାରେ ତ ଭଲ କଥା, ନହେଲେ ସେ ବାଇ ପୋଷ୍ଟ କୁରିୟର କରିବେ। ତ ଏଠୁ ତ ଆଜି ପଟ୍ଟାଟା ତ ନେଇ ହେଲାନି। ତ ବର୍ତ୍ତମାନ ସେ ଜାଗାର ମାଲିକକୁ ଯିବେ, ତ କ'ଣ ଫ୍ରଡ଼୍ ହେଇଛି, କ'ଣ ତାର ସଲ୍ଭ କଥା ହେଇକି ପୁଣି ଘରକୁ ଫେରିବା। ତ ଆପଣ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିଲେ କେମିତି କ'ଣ ମୋ ସହିତ ସେ ଫ୍ରଡ଼୍ ହେଇଛି, ମାନେ କେମିତି ସ୍କାମ୍ ହେଇଯାଇଛି ସେ 3 ଲକ୍ଷ ଟଙ୍କାର, ମାନେ ସେ ଜମିର। ତ ସେ ଜମିର ସ୍କାମ୍ ତ ଦେଖିଲେ, ତ କେତେ ଦୂର ସେଇଟା ହେଇପାରୁଛି, ମାନେ ସଲ୍ଭ ହେଇପାରୁଛି। ଯିବା ସେ ଜମିର ମାନେ ପ୍ରିଭିୟସ୍ ମାଲିକ ଯିଏ ଥିଲେ ପୂର୍ବରୁ, ତାଙ୍କ ସହିତ କଥା ହେବା, ଯାହା ସହିତ କିଣା ହେଇଥିଲା। ତ ବର୍ତ୍ତମାନ ତ ମାଲିକ ମୁଁ, କିନ୍ତୁ ଯିବା ବର୍ତ୍ତମାନ ତାଙ୍କ ସହିତ ସଲ୍ଭ ହେଲା ପରେ ତାପରେ ଏଇ ପ୍ରୋବ୍ଲେମ୍ ଦେଖିବା। ମାନେ ଆପଣ ତ ପ୍ରିଭିୟସ୍ ବ୍ଲଗ୍ରେ ଦେଖୁଥିଲେ କି କେମିତି କ'ଣ ମୋର ସ୍କାମ୍। ତ ଏବେ ଦେଖିବା ବର୍ତ୍ତମାନ ସ୍କାମ୍ ସଲ୍ଭ ହେଉଛି ନ ହେଉଛି। ତ ଯିବା ବର୍ତ୍ତମାନ ସେଇ ପୂର୍ବ ଜମି ମାଲିକ ଯିଏ ଥିଲେ ତାଙ୍କ ପାଖକୁ ଯିବା। ତ ବର୍ତ୍ତମାନ ଯିବା, ଚାଲ।
ଆଇଲେ 4 ଇଞ୍ଚ ଆସିବ ତମ।
ହଁ।
ଏଇଠି ତମର ଏଇଠି 9 ଫୁଟ ହେଇଗଲା।
ହଁ, ସେଇଟା ଓସାରଟା।
ହଁ।
ହଁ।
ଓସାରଟା 9 ଫୁଟ ହେଇଗଲା।
ହଁ।
9 ଫୁଟରେ ତମେ ଯଦି ଦବ ହେଲେ ସିଏ ଇଆଡ଼କୁ ଆସିବ, ତମ ଆଡ଼କୁ ଆସିବ। ତମେ ଯଦି ନ ଦେଲେ ନାଇଁ, ତମ ସଙ୍ଗେ ତମ କର ହେଲେ ତମ ସଙ୍ଗେ ତମ କରିବ, ତା ସଙ୍ଗେ ସିଏ କରିବ।
ହଉ, ମାନେ ମଝିରେ ଦୁଇଟା ବାଡ଼ ହବ ନା? ମନ ଦେଖ, ଏପଟଟା ଯେମିତି ଆମେ ସେ ଚର୍ଚ୍ଚ ଘରକୁ ଦେଇଛନ୍ତି, ସେମିତି ସେ ଲୋକ ବି ଆମକୁ ମାନେ 4 ଇଞ୍ଚ ଦବ ନା?
ହଁ, ତମେ ଦି ଜଣ ଦବ, ତମେ ଦବ, ସିଏ କରିବ, ତମେ ଦବ। ତମର ଆଉ ବାଡ଼ ପଡ଼ିବାକୁ କିଛି ଆବଶ୍ୟକ ନାହିଁ।
ହୁଁ ହୁଁ
ସିଏ ଯଦି କରିବ ତମ ସେକେଣ୍ଡଟା ତମ ପାରେ ଯାର, ସିଏ ଯଦି କରିବ ତମେ ଯଦି ତମେ ଦବ ତାକୁ।
ଆମେ ତାକୁ ଦବୁ।
ହଁ, ତମେ ଦେଲା ତା ବାଡ଼କୁ ରଖିବ, ଆଉ ଇଏ ତମେ କଣ ଆଉ ବାଡ଼ କରିବ?
ନା, ସେଇଟା ମାନେ
ତମେ ଯଦି ବାଡ଼ କରିବ, ସିଏ ଯଦି ବାଡ଼ କରିବ, ତା ଲାଇନ ସିଏ ବାଡ଼ କରିବ। ଯଦି ଗୋଟେ ବାଡ଼ ଯଦି ତମର ଆଉ ବାଡ଼ କରିବାକୁ କିଛି ଆବଶ୍ୟକ ନାହିଁ।
ହୁଁ ହୁଁ ନା ନା, ଏବେ ଯେମିତି ଆମେ ଏବେ ଏଣ୍ଟ୍ରି କଲେ ଆମ ଜାଗାକୁ, ତ ରାଇଟ୍ ସାଇଡ୍ ଯେମିତି ଆମର ଚର୍ଚ୍ଚ ଘରକୁ ଯେମିତି 4 ଇଞ୍ଚ ଦେଇଛନ୍ତି, ସେମିତି ଲେଫ୍ଟ ସାଇଡ୍ରେ ଯୋଉ ଜାଗାଟା।
ତମେ ଇଚ୍ଛା ହେଲେ ଦବ, ନହେଲେ ସିଏ ବୋଲେ ମୁଁ ତମେ କହିବ ମୁଁ ଦେବିନି।
ହଁ ହଁ
ତୋ ହିସାବରେ ତୁ କରେଇଲେ ଗଲେ ତା ହିସାବରେ ସିଏ କରିବ, ତମେ ତା ବାଡ଼ ଉପରୁ କିଛି କରିପାରିବ।
ଆଉ ଥରେ ଆମେ ଦବୁ, ଚର୍ଚ୍ଚ ଘରକୁ ବି ଆମେ ଦେବୁ, ତାକୁ ବି ଆମେ ଦେବୁ।
ଆଉ ବାଡ଼ା ତମେ ଆଉ କରିବୁ, ତମେ ଆଉ ବାଡ଼ କରିବୁନି। ଯଦି ବାଡ଼ କରିବ ତମ ଚର୍ଚ୍ଚରେ ତାଙ୍କ ଦେବାକୁ କିଛି ଆବଶ୍ୟକ ନାହିଁ।
ହୁଁ ହୁଁ ନା ନା, ଆମେ ଯଦି ବାଡ଼ କରିବୁ ବୋଲେ ତାହେଲେ ତାଙ୍କର 4 ଇଞ୍ଚ।
ଆଉ ତମେ ତାକୁ ଆଉ ଦେବାକୁ କିଛି ଆବଶ୍ୟକ ନାହିଁ। ତୋ ବାଡ଼ ତୁ କରେ, ବୁଝିଲୁ ନା? ମୁଁ ଆଉ ଦେବିନି ବୋଲି କହିବ ତାକୁ। ତମେ ବାଡ଼ ତମ ସଙ୍ଗେ ତମେ କରିବ।
ନା ନା, ସେଇଟା ଯେ ମନେକ ଆପଣ ବୁଝିପାରୁନାହାନ୍ତି। ଆମେ ଯେମିତି ଏବେ ଚର୍ଚ୍ଚ ଘରୁ 4 ଇଞ୍ଚ ଦେଇଛୁ, ଆମେ ଯଦି ଘର କରିଥିଲେ ସେକାନି ବାଡ଼ଟାରେ ସିଏ ହେଲେ ଆମେ 4 ଇଞ୍ଚ ଦବ ନା?
କିଏ ତମେ ଦେଇଦବ?
ହଁ।
ତମେ ଦି କାହିଁ ଦବ?
ଆମେ କେମିତି ଚର୍ଚ୍ଚ ଘରକୁ ଦେଲୁ?
ତମ ଚର୍ଚ୍ଚରେ ତମେ ସେ ବାଡ଼ ତମ ଅଧିକାର, ଆଉ ତମ ବାଡ଼ଟା ଆଉ ସେ ତମ ବାଡ଼ଟା ଆଉ ସେଇଟା ତମ ବାଡ଼ଟା।
ଲେଖା ହେଇଛି ପରା, ତମ ବାଡ଼ଟା ନା ସେଇଟା।
ନା, ଲେଖା ହେଇଛି ମୋର କହିବାର ଯେମିତି ଆମେ ଯେମିତି ଆମ ରାଇଟ୍ ସାଇଡ଼୍ରୁ 4 ଇଞ୍ଚ ଦେଲୁ, ତ ଆମ ପଡ଼ିଶାଟା ବି ଆମେ ସେମିତି 4 ଇଞ୍ଚ ଦେବ, ଆଉ ନହେଲେ କେମିତି ସେ କାନ୍ଥ
ତମ ବାଡ଼ କୋଉଠି ଆଉ କରିବ? ତମ ବାଡ଼ କୋଉଠି କରିବ ତମେ?
ତ ଦେଖନ୍ତୁ ସାଙ୍ଗମାନେ, ଏ ହେଉଛନ୍ତି ଜମି ମାଲିକ ଶିବପ୍ରସାଦ ନାୟକଙ୍କ ବାପା ବଂଶୀଧର ନାୟକ, ଯିଏକି ନିମିନା ବାସିନ୍ଦା। ବର୍ତ୍ତମାନ ସେ ଜାଗାକୁ ମୋତେ ନେଇକି ଯାଉଛନ୍ତି। ତାଙ୍କ ଘରେ କଥାବାର୍ତ୍ତା ହେଇସାରିଲା ପରେ ବର୍ତ୍ତମାନ ସେଇ ସ୍ପଟକୁ ଯାଉଛୁ। ଆଉ କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ, ସେ ଆଜି ପ୍ରତିଶ୍ରୁତି ଦେବେ। ତ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ତ ଆଜିର ପ୍ରୋବ୍ଲେମ୍ ସଲ୍ଭ ହେଲା ନା ନାହିଁ, ସେଥିପାଇଁ ଆପଣ ପୁରା ଶେଷ ଯାଏଁ ଭିଡ଼ିଓ ଦେଖନ୍ତୁ, ତାହେଲେ ନିହାତି ଜାଣିପାରିବେ।
ଯା।
ହେଲା।
ଚାଲ, କିଛି ହବନି, ଆସ, ଘାସରେ ଘାସ ଆସ, ଘାସରେ ଘାସରେ।
ନା, ଏ କାଦା ନାହିଁ, ସେ ରାସ୍ତାରେ ଆହୁରି କାଦା, ଏଗୁଡ଼ା କାଦା ନାହିଁ।
ଦେଖିଲେ ନା? ତମେ କିଛି କହିଲେ କୋଉଠୁ ସେଇଠି?
ଆମକୁ ସେଇଠୁ ମପା ହେଇଥିଲା। ହଁ, ପୁରା।
ସେ ତାଙ୍କ ବାଡ଼ଠୁ।
ସେ ରୋଡ଼ରୁ ମପା ହେଇଥିଲା।
ସେ ବାଡ଼ଠୁ ଆହୁରି ସିଆଡ଼କୁ ତମେ ଟିକେ ଏଇଠୁ ମିଳିଲା ହେଲା।
ଏଇଠୁ।
ଲେକିନ ଏଇଟା ନିଜର ଜାଗା ନାହିଁ, ଏଇଟା ପରମ।
ହଁ, ସେଇଠୁ ସେତିକି ଆଉ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଆଉ।
ସେଇଟା ସମସ୍ତଙ୍କର ଆଉ।
ହଁ।
ପରମ ହେଲା।
ହଁ।
ବୁଝିପାରିଲ?
ହଁ।
ଏଇଠି ଗଭର୍ଣ୍ଣମେଣ୍ଟ କିଛି କଲେ ହେଲେ ତମେ କିଛି କରିପାରିବ।
ସେଇଟା କିଏ କହିପାରିବେ?
ତାପରେ ସେଇଠି। ହେଲା।
ହୁଁ?
ସେଇଠୁ।
ସେଇଠୁ। ହୁଁ, ମାପିଲା ଜଣା ପଡ଼ିବ ଆଉ।
ଆଉ ମାପି କ'ଣ, 60 ଫୁଟ ତ ନେବ ଆଉ।
ହଁ।
ଏଇଠୁ 60 ଫୁଟ।
ଆଗେ ଯୋଉ ଯାଇଥିଲା, ଏଇଠୁ ଏତିକି ଯାଇଥିଲା ନା ଏଇଠୁ ଏତିକି ଥିଲା?
ଏଇଠି ଥିଲା।
ଏଇଠି ଥିଲା, ହଁ। ଏତିକି ନା ଆଉ ଯିବ ବା? ଲାଗୁନି ଆଉ ଟିକେ ଯିବ କି?
ଏଇଠି ଥିଲା।
ହଁ, ଆଉ ଟିକେ ଗଲା ଭଳିଆ ଲାଗୁଛି ନା କ'ଣ?
ହଁ?
ଆଉ ଟିକେ ଯିବ କି ସିଆଡ଼େ? ନା ସେଇଟା ଏଇ ଯୋଉ
ସିଆଡ଼େ ଆଉ କୁଆଡ଼େ? ତମର ଏଇଠି ଥିଲା, ଇଆଡ଼େ ଆଇଲା ପରା।
ହୁଁ, ଆମର ଇଏ ଯୋଉ ସେ ଯୋଉ ରୋଡରୁ ରୋଡରୁ ଯେ ଆସିଥିଲା କୋଉ ଯେମିତି ସେ ଏ ଦେଇନା ସେ ଗଛ ଯାଇ ଥିଲା ବେଳେ।
ହଁ। ତମର କିଆ? ଆଁ?
ସେ ଗଛ ଦେଇନା କୋଉ ଯାଇ ଥିଲା ଯୋଉ ରୋଡରୁ ଆସିଥିଲା?
କୋଉ ରୋଡ? ହଁ, ଇଆଡ଼େ ଥିଲା, ଏବେ ସିଆଡ଼େ ଗଲା।
ଏବେ ସେ ଯୋଉଟା ପୋତା ହେଇଛି ସେ ଯାଇ ନା ଆଉ ସିଆଡ଼େ?
ଆଉ କୁଆଡ଼େ ଆଇବ?
ନା, ସେଇଟା।
ନା।
ହଉ, ମାପିଲେ ଜଣା ପଡ଼ିଯିବ ନା।
ତମେ 60 ଫୁଟ ନେବ ଆଉ। ହେଲା।
ଆଗରୁ ଯୋଉ 60 ଫୁଟ ମାପିଥିଲେ ହେଲେ ସେଇ କେତେ ସେତିକି ହେଇଥିଲା ବୋଧେ, ଏଇଟା ଏତିକି।
ସିଆଡ଼ୁ ଗଲା।
ହଁ, ଏଇଠୁ ଏତିକି।
ଏବେ ସେ ଆଗରୁ ମାପୁଥିଲା, ସିଆଡ଼କୁ ଯାଇଥିଲା।
ହଁ।
ଏବେ ଇଆଡ଼କୁ ଏଇଟା ଏଇଠୁ ଆସିଲା, ସେଇଠିକି ଗଲା।
ହୁଁ, ନାଇଁ, ସେଇଟା ଯେ ଆଗରୁ ଯୋଉ ମାପା ହେଇଥିଲା ସେଇଠୁ ସେ ଯୋଉ ଗୋଟେ ହଁ, ସେ ହଁ, ନାଇଁ।
ହଁ। ହଁ। ଏଇଟା।
ହଁ, ଆଗଟା ଏଇଠୁ ଘୁଞ୍ଚିଲେ ସେଇଟା ବି ସିଆଡ଼କୁ ଯିବ ଆଉ।
ଯିବ, ଗଲା ତ ଆଉ।
ହଁ, ନା, ସେଇଟା କେତେବେଳେ ତ ମାପିକି ପୋତି ଦେଲା ହେଇଥାନ୍ତା, ଭଲ ହେଇଥାନ୍ତା।
କଣ?
ମାପିକି ଡାଇରେକ୍ଟ ପୋତି ଦେଲେ ଭଲ ହେଇଥାନ୍ତା।
ଆଚ୍ଛା, ତା ସନ୍ଦୀପ କଣ ଆଉ ସିଆଡ଼ୁ?
ତ 60 ତ ମାପି ଦେବା କଥା ନାଇଁ?
ଯେତେବେଳେ ହବ ସେତେବେଳେ। ଏବେ ମାପିକି ଖୁଣ୍ଟି ବୋଇଲେ କଣ, ଏ ଖୁଣ୍ଟିଟା ଆଉଥରେ କଣ ଏଇ କରିବ ହେଲା।
ହଁ, ଇଏ ଆଗରୁ ଜାଣିନଥିଲେ କି ଏତିକି ପରମବଙ୍ଗ କି କ'ଣ? ତମେ ତ
କାହିଁ ତ ଲେଖା ହେଇଛି ଆଉ ତମର ଆଉ।
ଲେଖା ଏବେ ଯେମିତି ଆମେ ଏଇଠୁ ମାପି ନଥିଲେ କି ଏବେ ସେମିତି ଆଉ ତମ ଜମି
ଆଗରୁ ଜଣା ନଥିଲା। ଏ ପଞ୍ଚମର ଆକ୍ରମଣ ଥିଲା ନା।
ଓହୋ, ଏବେ ଯେମିତି ଯିଏ କିଣୁଛି ତାର ଆକ୍ରମଣ, ସେମିତି ତମର ଥିଲା ଆକ୍ରମଣ ନା?
ଏଇଟା ଯେମିତି ତାର ଆକ୍ରମଣ, ଏଇଟା ମୋର ହେଲା ଆକ୍ରମଣ ଥିଲା।
ଓହୋ।
ଯେତେବେଳେ ନେଟ୍ରେ
ହଁ, ପ୍ଲଟ୍ରେ କିନ୍ତୁ ସିଆଡ଼େ ଅଛି, କିନ୍ତୁ ତମେ ଆକ୍ରମଣ କରୁଛ ଏ ଯାଏଁ ଆଉ।
ହଁ, ଆମର ହେଇ ଅଧିକାର ହେଇକି ଅଛି ଆଉ।
ହଁ।
ଏତିକି।
ଆମେ ହେଲେ ଜାଣିନଥିଲୁ ଏରାକ।
ନହେଲେ ଘର ହେଇତା କି?
କରମ ଥିଲେ ଆମେ ହେଲେ ଜାଣିନଥିଲୁ।
ଘର ହେଇତା କି?
ହଁ, ଏଟା କରିଥାନ୍ତେ।
ଏବେ ଯେତେବେଳେ ହେଲେ ତମର ଗେପ୍ ଆଗ ରହିବ, ଘର କରିପାରିବନି ତମେ, ହେଲା। ଘର କଲେ ସରକାର ଯଦି ଇଏ କରିଗଲେ ପ୍ଲାନ୍ ପକେଇବ, ସବୁ କରିବ, ନହେଲେ
ହଁ, ଏ ଭିତରୁ ଆସିକି କ'ଣ କରୁଛି ସେ ସରକାର?
ଏଇଟା ଯେମିତି ଥିବ ଆଗେ ଗ୍ୟାରେଜ ଭଳିଆ ଥିବ, ବାଉଣ୍ଡ୍ରି ମାରି ଦେଇଥିବ। କେତେ ଲୋକ କେତେ କଥା କରିଦେଇଛନ୍ତି। ସେ ଜମି ଗୁଡ଼ା ଢିମ୍ବିରା ହେଇଥିଲା, ପଟ୍ଟା କରିକି ଘର ବାରି କରିଦେଇଛି। ଆଉ କ'ଣ କହିବେ?
ନା ହଉ, ଆଉ ଥରେ ଯେତେବେଳେ ହେଲା ତମେ ତ ଅଛ ଆଉ।
ମୋ ତ ଅଛି ଗଲା, ତମେ ମାପ କରି ନେବ ଗଲା। ଯେତେବେଳେ ଘର କରିବା, ତମେ ଟିକେ ଯିଏ ଘର କରିବ ତମେ ଟିକେ ନ ଡାକିରି କରିପାରିବନି। ସେ ଜାଗା ଛାଡ଼ିକିରି ଆଉ କରିବ।
ହଁ, ସେଇ ଲେଭେଲରେ ତ ଗଲା ଆଉ ସେଇ ଲେଭେଲରୁ ତ ସିଆଡ଼ୁ 60 ଆଉ ଯୋଉ ଯାଏଁ ଗଲା ଆଉ 60 ଯୋଉ ଯାଏଁ ଗଲା ନାଇଁ କି? ଆଉ ତାର ସେ ପଛକୁ ଆଉ ଥରେ ତମର?
ହଁ?
ସେ ପଛରେ ଆଉ ତମର?
ହଁ।
ସେଗୁଡ଼ା ରାସ୍ତା କୋପଟେ ଯିବ?
ସେପଟେ।
ସେ ବାଡ଼କୁ ଲାଗିବ?
ନାଇଁ, ଇଆଡ଼କୁ ଅଛି। ଯୋଉଠି ଆମେ ସୁବିଧା କରୁ ସେଇଠି ବାଡ଼ କରୁ।
କିଣା ହେଇଗଲା ଯେ ଆଙ୍କେ ଚୁରି କରିଦେଲେ, ନେଇଗଲେ ଆଙ୍କେ।
ହଁ।
ଆମର କିଣା ହେଇଥିଲା, ଆଙ୍କେ ନେଇଗଲେ ଆମର।
ଦେଖ, ମୁଁ ପୁଣି ନେଇଗଲି ବୋଲି କହୁଛି। କେମିତି ନେଇଯିବି?
ନେଇଯିବେ।
ଭୁଲ ହେଲା, ଭୁଲ ହେଲା। କେମିତି ଭୁଲ ହେଲା ଜାଣିଛ ନା? ତାଙ୍କେ ସିଆଡ଼କୁ ମାପିଲେ। ମୁଁ ଏ ବିଲର ଅଭିୟନ୍ତା ନାହିଁ କି ସିଏ ହେଲା ଅଭିୟନ୍ତା ନାହିଁ। ଯେତେବେଳେ ଆର୍ I ଆସି ମାପିଲା, ମୋତେ 90 ଫୁଟ ସିଏ ମାପିଲା, 90 ଫୁଟ 48 ଫୁଟ ମାପିଦେଲା। ମାପିଦେଲେ, ଶୁଣ, ବିକା କିଣା ହେଲା। ଆଙ୍କର ପଇସା ଦେଇଛି ନା ମୁଁ ଜାଣିନି। ପରେ ପଇସା ଆଙ୍କେ ଦିଆ ନିଆ କଲେ କଲୁ।
ନାଇଁ, ଆମର ଆଗରୁ
ନାଇଁ।
ଆଗେ ନା।
ସେଇଟା ତାଙ୍କର।
ତ ସାଙ୍ଗମାନେ, ଆପଣମାନେ ଦେଖିଥିଲେ କି ମୋ ପ୍ରିଭିୟସ୍ ବ୍ଲଗ୍ରେ କେମିତି ମୋର 3 ଲାକ୍ସ ସ୍କାମ୍ ହେଇଥିଲା ସେ ଜମି କିଣିକି। ତ ସେ ମାନେ ମୋର ତ ନୁହଁ, ମୋ ବଡ଼ ଦିଦିଙ୍କ। ତ କେମିତି ସ୍କାମ୍ ହେଇଥିଲା, ତ ସେଇ ସ୍କାମ୍ ତ ବର୍ତ୍ତମାନ ଟିକେ ଠିକ୍ ହେଇଯାଇଛି, କାହିଁକିନା ସେ ଯେଉଁ ପ୍ଲଟ୍ଟା ଯାହାଠୁ କିଣା ହେଇଥିଲା ଶିବରାମ ନାୟକ, ତ ଶିବପ୍ରସାଦ ନାୟକ ଯିଏକି ନିମିନାର, ତ ତାଙ୍କ ବାପା ଆସିଥିଲେ। ତାଙ୍କ ବାପାଙ୍କୁ ନେଇକି ଠିକ୍ ସେ ଜାଗା ଦେଖିଲୁ। ଯେହେତୁ ଯେଉଁଟା ଆମର ଘର ଆଗକୁ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସେଇଠୁ ସେ ମାପ କରିଦେଇଥିଲେ। କିନ୍ତୁ ଠିକ୍ ମାପଟା ହେଉଛି ତାପରେ ଯେଉଁଠି ରୋଡ଼ରୁ ଗୋଟେ 10-12 ହାତ ପଛକୁ, ମାନେ 10-12 ହାତ ସେ ଆଗକୁ ମାପ କରିଦେଇଥିଲେ। ତ 10-12 ହାତ ପଛରୁ ପୁଣି ପଛକୁ 60 ଫୁଟ। ତ ସେସବୁ ଆସିକି ସେ ପ୍ରତିଶ୍ରୁତି ଦେଇଥିଲେ କି ନାଇଁ, ଏଇଠୁ ଯେଉଁ ମାନେ ତା ସାଇଡ଼୍ରେ ଆମର ଯେଉଁ କିଣା ହେଇଛି, ତାର ସାଇଡ଼୍ରେ ଯେଉଁମାନେ ସେ ମାପରେ ନେଇଛନ୍ତି, ସେ ମାପରେ ଆମେ ବି ନେବୁ। ତ ସେ ଦେଇ ଯାଇଛନ୍ତି। ଯେତେବେଳେ ଘରେ ସେଠି ଉଠିବ ତ ଠିକ୍ ସେ ହେବ, କିଛି ନାହିଁ। ସେ ପ୍ରୋବ୍ଲେମଟା ଆଜି ସଲ୍ଭ ହେଇଗଲା। ତ କେମିତି କ'ଣ ଥିଲା, ବର୍ତ୍ତମାନ ବି ଦେଖନ୍ତୁ ମେଘ ଆସିଲାଣି, ଆଉ ଟିକେ ଟିକେ ବି ମୁଁ ଭିଜି ଯାଇଛି, କାହିଁକିନା ଟିକେ ଟିକେ ବର୍ଷା ହେଉଥିଲା। ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରକୁ ଗଲା ପରେ ଆପଣଙ୍କୁ ପୁରା ଡିଟେଲ୍ସଟା କହିବି କି କେମିତି କ'ଣ ଥିଲା, କେମିତି ସଲ୍ଭ ହେଲା, କ'ଣ ରହୁଛି। ଚାଲନ୍ତୁ ଯିବା ଘରକୁ। ଘରକୁ ଗଲା ପରେ ମୁଁ ବାକି ଆଜିର ଷ୍ଟୋରିଟା ଆପଣଙ୍କୁ କହୁଛି। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ଯାଇଛି। ତ କେଉଁଠୁ ପ୍ରୋବ୍ଲେମଟା ଜଣାପଡ଼ିଲା ନା, ଦେଖନ୍ତୁ ସେ ଜାଗାଟା ହେଉଛି କି ତ ବଡ଼ ଭାଇନାଙ୍କର, ତା ବଡ଼ ଭାଇନାଙ୍କ ତାଙ୍କ ଯେଉଁ ତିନି ଭାଇ, ତ ବଡ଼ ଭାଇ ମଝିଆ ଭାଇ ଦେଖିଥିଲେ, ଆଉ ବଡ଼ ଭାଇନା ଦିଦି ସେ ଜାଗା ଦେଖିନଥିଲେ। ନ ଦେଖି ସେ ଜାଗାଟା କ୍ରୟ କରାହେଇଥିଲା ଆଉ କ୍ରୟଟା ମୋ ନାଁରେ ହେଇଥିଲା। ତ ସେମାନେ ଦେଖିନଥିଲେ। ଯେହେତୁ ଦିଦି ବର୍ତ୍ତମାନ ବମ୍ବେରୁ ଆସିଲା ପରେ ଆମେ ଗଲୁ ଦେଖିବା ପାଇଁ। ଆଉ ଦେଖିବା ପାଇଁ ଗଲା ପରେ ସେ ପଡ଼ିଶା ଘର ମାଉସୀ ଯାହା କହିଲେ, ତାପରେ ଯାଇକି ଜଣାପଡ଼ିଲା।
ମୁଁ ଆଗରୁ କହୁନଥିଲି?
ହଁ।
ଏତିକି ତ ଜଟେଇକି ରଖିଛି ଏତିକି।
ଏସୁ କାଢିକିରି ଆଗା ଇଏ ମାପ କରିବେ।
ନା, ଆମର ହେଲେ ଏସି ବାହାରିଲା ନା, ସବୁ କିଛି ହେଲା।
ଇଆଡ଼େ କଣ ବାହାରିଥିଲା?
ହେଲା, ଏସି ନୋଟ୍ ଯୋଉ ବାହାରିଲା, ସେ ମଉସା ଜଣକ ମତେ, ପଡ଼ିଶାର ମଉସା ଜଣକ କହିଲେ କି ତମେ ଇସି କ'ଣ ପାଇଁ ବାହାର କରିନଥିଲ? ମୁଁ ତାଙ୍କୁ ଜଣାଇ ଦେବାକୁ ଚାହେଁ କି ପ୍ରତି ଜାଗାରେ ଯେତେବେଳେ କ୍ରୟ କରାଯାଏ, ସବୁ ଜାଗାରେ ଇସି ବାହାରେ। ଆଉ ଇସିଟା କେବଳ ମାନେ ମ୍ୟାପିଂ ପାଇଁ ବାହାରେନି। ଇସିଟା ବାହାରେ ସେଇ ଜାଗାର ମାନେ ମାଲିକାନା କାହା ଦ୍ୱାରା ଅଛି, ମାନେ କେତେ ବର୍ଷ ହେଲା ସେଟା କିଣା ବିକା ହେଇଛି କି ନାହିଁ। ତ ଇସି ବି ବାହାରିଥିଲା। ତ ଇସିରେ ଯେହେତୁ ସେ ଟୋଟାଲି ପ୍ଲଟ୍ଟାର ଇସି ବାହାରିଥିଲା, ତ ସେଇ ଟୋଟାଲି ପ୍ଲଟ୍ରୁ ଆମକୁ କିଛି ସ୍କୋୟାର ଫୁଟ ନେବାର ଥିଲା, ଆଉ ସେତିକି ସ୍କୋୟାର ଫୁଟ ଆମେ ନେଇଥିଲୁ। ମାନେ ଠିକ୍ ମାନେ କ୍ରୟ କରାହେଇଛି ଆଉ ଯୋଉଟାକି କ୍ଲିୟର ହେଇଛି, ଦଲିଲ ବି ସବୁ ଠିକ୍ ଅଛି। ମାନେ ଶିବ ପ୍ରସାଦ ନାୟକ ଯିଏ ନିମିନା ବାସିନ୍ଦା, ତାଙ୍କଠୁ ନିଆଯାଇଛି। ତ ତାଙ୍କର ଟୋଟାଲି ପ୍ଲଟ୍ ଉପରୁ ଆମେ କିଛି ସ୍କୋୟାର ଫୁଟ ଯେଉଁ ଜାଗା ନେଇଛୁ, କିଛିଟା ଅଂଶ ନେଇଛୁ। ତ ସେସବୁ କ୍ରୟଟା ଠିକ୍ ଅଛି। ମେନ୍ କଥା ହେଲା କ'ଣ ନା, ଯୋଉଟାକି ଆସ୍କା ଭଞ୍ଜନଗର ମେନ୍ ରୋଡର ସବ୍ ରୋଡର ତ ଗୋଟେ ସେ ସବ୍ ରୋଡରୁ ସେ ଟୋଟାଲି ମାପି ଦେଇଛନ୍ତି ଆମକୁ 60 ସ୍କୋୟାର ଫୁଟ। ତ ସେ 60 ଯୋଉ ଫୁଟ, ତ ସେଇଟା ସେ କ'ଣ କରିଛନ୍ତି, ରୋଡରୁ ମାପି ଦେଇଛନ୍ତି ତାଙ୍କ ଜାଗା କହିକି, କିନ୍ତୁ ରୋଡରୁ ଗୋଟେ 15 ଫୁଟ ପରେ ତାଙ୍କ ଜାଗା। ତ ଯେହେତୁ ଯିଏ ଦଲିଲ ପ୍ରସ୍ତୁତକାରୀ ଥିଲେ ଉମାଚରଣ ସାହୁ, ସେ ନିମିନା ବାସିନ୍ଦା, ସିଏ ବି ସେଇଠୁ ମାପିକି ଦେଇ ଦେଇଥିଲେ। ତ ଆମର ମେନ୍ ଭୁଲ ରହିଲା କି ଆର୍ଆଇ ଆସିକି ସେଇଟା ମାପିବା କଥା। ଆର୍ଆଇ ନେଇକି ଆସିଥିଲେ, ଆର୍ଆଇ ମ୍ୟାପ୍ ନେଇକି ଆସିଥାନ୍ତେ, ମାପିଥାନ୍ତେ, ତ କୋଉଠୁ କେତିକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କୋଉଠୁ ପରମବଙ୍ଗ ଅଛି, କୋଉଠୁ ଶିବପ୍ରସାଦ ନାୟକଙ୍କ ଜାଗା ଅଛି, ତ ମାପିଥିଲେ। ଆମେ ଯେହେତୁ ଆମେ ଆର୍ଆଇ ଡାକିନୁ, ତ ସେ ଯିଏ ଦଲିଲ ପ୍ରସ୍ତୁତକାରୀ ସିଏ ମାପିଦେଲେ। ଆଉ ସିଏ ବି ଶିବ ବି ଯୋଉ ଶିବପ୍ରସାଦ ନାୟକ ଯିଏ ନିମିନାର ବାସିନ୍ଦା, ସେ ବି କହିଥିଲେ କି ଏଠୁ ତାଙ୍କ ଜାଗା। ତ ଆମେ ବି ବିଶ୍ୱାସରେ ତାଙ୍କ ଜାଗା ବୋଲି ସେ କିରିୟ ହେଇଗଲା। କିନ୍ତୁ କିରିୟ ଆକ୍ଚୁଆଲି ତାଙ୍କ ଜାଗାରୁ ଯେତେ ସ୍କୋୟାର ଫୁଟ ନେବା କଥା ଆମେ ନେଇଛୁ, ଠିକ୍ ଅଛି। କିନ୍ତୁ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରୁ ମାପ କରିକି ଆମକୁ 60 ସ୍କୋୟାର ଫୁଟ ଆମକୁ ଦେଇ ଦେଇଛନ୍ତି, ସେଇଟା ହିଁ। କିନ୍ତୁ ଏବେ ବର୍ତ୍ତମାନ ସେ ସବ୍ ରୋଡ଼ରୁ ଗୋଟେ 15 ଫୁଟର ପଛକୁ 60 ସ୍କୋୟାର ଫୁଟ ଯିବ। ମାନେ ଟିକେ ଯେଉଁ ସବ୍ ରୋଡ଼ ଅଛି, ମେନ୍ ରୋଡ଼ରୁ ଯେଉଁ ସାଇଡ଼୍ ରୋଡ଼ଟା, ସେ ସାଇଡ଼୍ ରୋଡ଼ରୁ ଗୋଟେ 15 ସ୍କୋୟାର ଫୁଟ ପଛକୁ ଯିବ। ତ ଜାଗାର ପ୍ରୋବ୍ଲେମ୍ ସବୁ ଠିକ୍ ହେଇଗଲା। ସେ ଯେଉଁ ଶିବପ୍ରସାଦ ନାୟକ, ତାଙ୍କ ବାପା ଆସିଥିଲେ ବଂଶୀଧର ନାୟକ, ତ ସିଏ ଆସିକି ପ୍ରତିଶ୍ରୁତି ଦେଲେ ଏବଂ କେଉଁଠୁ କେତେ ଜାଗା, ତାପରେ ସବୁ ପ୍ରୋବ୍ଲେମଟା ସେ ଆମକୁ କହିଲେ ଆଉ ସେ ପ୍ରୋବ୍ଲେମଟା ବର୍ତ୍ତମାନ ସଲ୍ଭ ହେଇଯାଇଛି। କାହିଁକିନା ଆମେ ତ ଆର୍ଆଇ ଡାକିଲୁନି, ଆମକୁ ଇମର୍ଜେନ୍ସି ଥିଲା। ଆମେ ସେ କ'ଣ ଗୋଟେ ଭୁଲ ରହିଗଲା କି ଆମର ଯେଉଁଥିପାଇଁ ପ୍ରୋବ୍ଲେମଟା ହେଇଥିଲା, ତ ବର୍ତ୍ତମାନ ତ ସେ ବିଗ୍ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଯେହେତୁ ଆମ ପଡ଼ିଶା ଘର ସବୁ ଯେଉଁମାନେ ସେ ପ୍ଲଟ୍ଟା କିଣିଛନ୍ତି, ସେମାନେ ଆର୍ଆଇକି ଆସିକି ମ୍ୟାପିଂ କରିକି ସବୁ ଯେହେତୁ ଠିକ୍ରେ ସେମାନେ କିଣିଛନ୍ତି, ତ ସେମାନଙ୍କୁ ଯେଉଁଠୁ ବି ସବ୍ ରୋଡ଼ରୁ ଯେମିତି 15 ଫୁଟ ଡିଷ୍ଟାନ୍ସରୁ ଶିବପ୍ରସାଦ ନାୟକଙ୍କ ଜାଗାରୁ ନେଇଛନ୍ତି, ତ ଆମେ ବି ସେମିତି ନେବୁ। ମାନେ କିରିୟ ଦଲି ଠିକ୍ ଅଛି, ବାକି ଯେଉଁ ମ୍ୟାପିଂରେ ଟିକେ ଭୁଲ ଥିଲା, ତ ସେଇଟା ବି ସବୁ ଠିକ୍ ହେଇଯାଇଛି। ତ ଆପଣମାନେ ବି ଯଦି ଏମିତି ସମସ୍ୟା ମାନେ ଆଗକୁ ସମାଧାନ ଯଦି ସମସ୍ୟା ନ ବୁଝୁଛି, ସେଥିପାଇଁ ଆପଣମାନେ ବି କେବେ କେଉଁଠି ଜାଗା କିଣିଲେ ଆଉ ଇସି ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଇସି ତ ନିହାତି ବାହାରିବ, ନହେଲେ ଆପଣ କ୍ରୟ କରିପାରିବେନି। ଆଉ ଠିକ୍ ଆର୍ଆଇକି ଡାକିକି ମ୍ୟାପ୍ ଆଣିକି ସେ ଜାଗାର ଲୋକେସନ୍ ମ୍ୟାପିଂ କରିକି ହିଁ କ୍ରୟ କରନ୍ତୁ, ନହେଲେ ମୋ ଭଳି ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେବେ। ହୋପ୍ ତ ମୁଁ ତ ପ୍ରୋବ୍ଲେମରୁ ସଲ୍ଭ ହେଲା, କାହିଁକିନା ସେ ତାଙ୍କର ପଛୁ କିଛି ଜାଗା ଥିଲା ବୋଲି ଆମେ ପାଇପାରିଲୁ। ଯଦି ନ ହେଇଥାନ୍ତା, ତାହେଲେ ଆଜି ସ୍କାମ୍ରେ ଫସି ଯାଇଥାନ୍ତୁ। ତ ଯଦି ଆପଣମାନେ ବି ଏମିତି ସ୍କାମ୍ରେ ନ ଫସି ତ ଠିକ୍ ଭାବେ ଜମି କ୍ରୟ କରିବେ, ତାହେଲେ ନିହାତି ଇସି ବାହାର କରନ୍ତୁ ଆଉ ଠିକ୍ ସେଇ ଲୋକେସନ୍ ଯାଇକି ଆର୍ଆଇକି ନେଇକି ମ୍ୟାପିଂ କରିକି ମାପ କରିକି ହିଁ କ୍ରୟ କରନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି କିଛି ଇନଫର୍ମେସନ୍ ଦେଇଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।